ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଗପସପ, ଦ୍ୱିତୀୟରେ କାମନା ଭୋକରେ ମନ ଭରି ଶାରୀରିକ ସମ୍ପର୍କ, ଆଉ ଶେଷରେ ପ୍ରମାଣ ହଜାଇ ଦେବା ପାଇଁ ପେଟ୍ରୋଲ ପକାଇ ଜିଅନ୍ତା ଜାଳିଦେଲା ପ୍ରେମିକ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ପ୍ରତାପପୁର ଗ୍ରାମରେ। ସୂଚନାଯୋଗ୍ୟ ଯେ କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପାଲିଛାଇ ଫାଣ୍ଡି ଅଧୀନରେ ଥିବା କଲମ୍ବ ଗ୍ରାମର ଶୁଭସ୍ମିତା ଖାଡ଼ଙ୍ଗା, ବୟସ 25 ବର୍ଷ। ପାଠପଢ଼ା ସମୟରେ 2015ରୁ ପ୍ରତାପପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହା ନିବିଡ଼ ସମ୍ପର୍କରେ ଧୀରେ ଧୀରେ ପରିଣତ ହୋଇଥିଲା। ପ୍ରେମିକା ସହ କଥା ହେବା ବାହାନା କରି ଏକ ପରିତ୍ୟକ୍ତ ଘରକୁ ଡାକିଥିଲା ଏବଂ ସେଠାରେ ନିଜ କାମନାର ଭୋକକୁ ମେଣ୍ଟାଇବା ପାଇଁ ମନ ଭରିବା ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିଥିଲା କୃଷ୍ଣଚନ୍ଦ୍ର। ପରେ ନୃଶଂସ ପ୍ରେମିକ କୃଷ୍ଣଚନ୍ଦ୍ରକୁ ବିବାହ ପାଇଁ ଜିଦ୍ ଧରିବାରୁ ଶୁଭସ୍ମିତାଙ୍କୁ ପେଟ୍ରୋଲ ଢାଳି ତା ଦେହରେ ନିଆଁ ଲଗାଇ ଦେଇଥିଲା ପ୍ରେମିକ। କୌଣସି ସୂତ୍ରରୁ ଖବର ପାଇ ପୁରୁଷୋତ୍ତମପୁର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ଯୁବତୀକୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଯୁବତୀ ଜଣକ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରୁ ଅନେକ କିଛି ଜିନିଷ ଜବତ କରିବା ସହ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। Bureau report, Birajbhumi Express.